ଲକଡାଉନ ପରେ ଧୀରେ ଧୀରେ ସଚେତନ ହେଉଛନ୍ତି ଲୋକେ। ତେବେ ଜଗତସିଂହପୁର ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କର ଅଭାବ ରହିବା ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ନାହିଁ ନଥିବା ଭିଡ଼ ଜମୁଛି। ବିଭିନ୍ନ ଘରୋଇ କ୍ଲିନିକ୍ରେ ମଧ୍ୟ ରୋଗୀଙ୍କର ଭିଡ଼ ଜମୁଛି।
ନିକଟରେ ମୁଁ କ୍ୟାମେରା ପର୍ସନ ସହଯୋଗୀ ଲୋକନାଥ ସାହୁଙ୍କୁ କହିବି ଦେଖେଇବେ ଏଇ ଚିକିତ୍ସା କେନ୍ଦ୍ରର ଦୃଶ୍ୟ, ଯେଉଁଠିକି ଏଇ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲକୁ ପ୍ରତିଦିନ ପାଖାପାଖି 20,000 ଉର୍ଦ୍ଧ୍ୱ ରୋଗୀ ଆସିଥାନ୍ତି ଏବଂ ଏବେ କରୋନାକୁ ଲକ୍ଷ୍ୟ କରିକିରି ବିଭିନ୍ନ ଅଞ୍ଚଳରୁ ମଧ୍ୟ ରୋଗୀମାନେ ଆସୁଛନ୍ତି ଏବଂ ରୋଗୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ପ୍ରଶାସନ ପକ୍ଷରୁ ତଥା ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ଲୋକଙ୍କୁ ଅପିଲ କରାଯାଉଛି ଯେ ଅନାବଶ୍ୟକ ଭାବରେ ହସ୍ପିଟାଲକୁ ଯାଆନ୍ତୁ ନାହିଁ ଏବଂ ବିନା କାରଣରେ ଯାଆନ୍ତୁ ନାହିଁ, ଯେଉଁ ରୋଗଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ସେଥିପାଇଁ ଭିଡ଼ କରନ୍ତୁ ନାହିଁ। ଏବଂ ଯେଉଁ ମେଡ଼ିସିନ ଷ୍ଟୋର ଗୁଡ଼ିକ ଖୋଲିଛି, ସେ ମେଡ଼ିସିନ ଷ୍ଟୋର ଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନରେ ଭିଡ଼ ଜମୁଛି ଲୋକମାନଙ୍କର ଏବଂ ଯେଉଁ ପରିମାଣରେ ଲୋକମାନେ ଆସିକରି ସାମାଜିକ ଦୂରତ୍ୱ ରକ୍ଷା କରି ଛିଡ଼ା ହେବା କଥା, କିନ୍ତୁ ସାମାଜିକ ଦୂରତ୍ୱ ରକ୍ଷା କରି ଛିଡ଼ା ହେଉନାହାନ୍ତି ଲୋକମାନେ, ଯାହାଫଳରେ ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ଲୋକଙ୍କୁ ଅପିଲ କରାଯାଉଛି, ମାଇକ୍ ମାଧ୍ୟମରେ ପ୍ରଚାର କରାଯାଉଛି ଯେ କି ଆପଣମାନେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ଅନାବଶ୍ୟକ ଭାବରେ ବାହାରକୁ ଆସନ୍ତୁ ନାହିଁ। କିନ୍ତୁ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ବିଭିନ୍ନ ମେଡ଼ିସିନ ଷ୍ଟୋରରେ, ମୁଁ କ୍ୟାମେରା ପର୍ସନ ସହଯୋଗୀ ଲୋକନାଥ ସାହୁଙ୍କୁ କହିବି ସେଇ ଯେଉଁ ଦୃଶ୍ୟ ଗୁଡ଼ିକ ଦେଖେଇବେ ଯେ କି କିଭଳି ଭାବରେ ମେଡ଼ିସିନ ଷ୍ଟୋର ଗୁଡ଼ିକରେ ଲୋକମାନଙ୍କର ଭିଡ଼ ଜମୁଛି ଏବଂ ଅନାବଶ୍ୟକ ଭାବରେ କିଛି ଲୋକ ମଧ୍ୟ ବସିକରି ଖଟି କରୁଛନ୍ତି, ଯାହା ଗୋଟେ ବିଡ଼ମ୍ବନାର ବିଷୟ ଏବଂ ଏହା ସମସ୍ତଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି। ଆମେ ଏଇଠି ଗୋଟିଏ କଥା କହି ରଖିବାକୁ ଚାହୁଁ, ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ସେବା ରହିଛି ତାକୁ ଟିକେ ଆଉ ସୁଧାର ଆଣିବା ଦରକାର ଏ ବିପତ୍ତି ସମୟରେ। ଏବଂ ଯେଉଁ ଆଇସୋଲେସନ୍ ସେଣ୍ଟର କରାଯାଇଛି, ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, ପ୍ରତି ସିଏଚସିରେ ଆଇସୋଲେସନ୍ ସେଣ୍ଟର 2ଟି ଲେଖାଏଁ କରାଯାଇଛି ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ 10ଟି ଆଇସୋଲେସନ୍ ସେଣ୍ଟର କରାଯାଇଛି। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଗ୍ରାମାଞ୍ଚଳରେ ଡାକ୍ତର ଅଭାବ ରହିଛନ୍ତି, ତେଣୁ ଯାହାଫଳରେ ରୋଗୀମାନେ ଏଠାକୁ ବାରମ୍ବାର ଆସୁଛନ୍ତି ଏବଂ ଏଠି ରୁଣ୍ଡ ହେଉଛନ୍ତି। ତେଣୁ ପ୍ରଶାସନକୁ ଆମେ ଆଉ ଥରେ ନିବେଦନ କରିବୁ, ଯେଉଁ ଡାକ୍ତର ସମସ୍ୟା ରହିଛି ବିଭିନ୍ନ ଗ୍ରାମାଞ୍ଚଳରେ, ସେଠାରେ ଡାକ୍ତରମାନଙ୍କୁ ନିୟୋଜିତ କରାଯାଉ। ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି ଆଉ କିଛି ଦିନ, ସେ ସମୟ ଭିତରେ ସମସ୍ତେ ଲକଡାଉନରେ ରହିବାର ଆବଶ୍ୟକତା ଅଛି ଏବଂ ସମସ୍ତେ ଏଥିପ୍ରତି ଆହୁରି ସଚେତନ ହେବାର ମଧ୍ୟ ଆବଶ୍ୟକତା ଅଛି। ଆଉ ଥରେ ଆମେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ନ୍ୟୁଜ୍ 7 ମାଧ୍ୟମରେ ନିବେଦନ କରିବୁ, ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଘରେ ରହି ନିଜେ ସ୍ୱାସ୍ଥ୍ୟ ରହିବା, ସୁସ୍ଥ ରହିବା ସହିତ ପରିବାରକୁ ସୁସ୍ଥ ରଖନ୍ତୁ। ନିଜର ଗାଁ, ନିଜର ଅଞ୍ଚଳ ତଥା ଜିଲ୍ଲାବାସୀଙ୍କୁ ତଥା ରାଜ୍ୟବାସୀଙ୍କୁ ସୁସ୍ଥ ରଖିବାର ସହଯୋଗ କରନ୍ତୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7,